ଆଗକୁ ବର୍ଷା ଆସୁଛି, ତା ପୂର୍ବରୁ ବରଗଡ଼ ପୌରାଞ୍ଚଳର କୌଣସି ୱାର୍ଡରେ ଡ୍ରେନେଜ ସିଷ୍ଟମ ଯେପରି ବାଧାପ୍ରାପ୍ତ ନ ହୁଏ, ସେଥିପାଇଁ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ନିଜେ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଆଜି ସକାଳୁ ମାନ୍ୟବର ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଏବଂ ବରଗଡ଼ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ହରପ୍ରସାଦ ଭୋଇ 1 ନମ୍ବର ୱାର୍ଡରୁ ଜିରା ନଦୀ ପର୍ଯ୍ୟନ୍ତ ଚାଲି ଚାଲି ଯାଇ ଡ୍ରେନେଜ ସିଷ୍ଟମକୁ ତଦାରଖ କରିଥିଲେ। ବର୍ଷା ଋତୁ ଆରମ୍ଭ ପୂର୍ବରୁ ବରଗଡ଼ ସମସ୍ତ ୱାର୍ଡର ନାଳିଗୁଡ଼ିକରୁ ମାଟି କଢ଼ାଯାଇ ସେଗୁଡ଼ିକରେ ଯେପରି ସୁବିଧାରେ ବର୍ଷା ଜଳ ନିଷ୍କାସିତ ହୋଇପାରିବ, ସେ ବ୍ୟବସ୍ଥାକୁ ସୁନିଶ୍ଚିତ କରିବାକୁ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ହରପ୍ରସାଦ ଭୋଇଙ୍କୁ ବିଧାୟକ ନିର୍ଦ୍ଦେଶ ଦେଇଥିଲେ। ଏଥିସହ ଅର୍ଦ୍ଧନିର୍ମିତ ଡ୍ରେନ୍ଗୁଡ଼ିକର ନିର୍ମାଣ କାର୍ଯ୍ୟକୁ ଯୁଦ୍ଧକାଳୀନ ଭିତ୍ତିରେ ସମାପ୍ତ କରିବାକୁ ମଧ୍ୟ ଶ୍ରୀ ଷଡ଼ଙ୍ଗୀ କହିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ସହ ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ରବିନାରାୟଣ ଦାସ, ଟାଉନ ସଭାପତି ଅକ୍ରୁର ମଲ୍ଲିକ, ପ୍ରଶାନ୍ତ ବେହେରା, ଈଶ୍ୱର ବାଗ, ସଞ୍ଜୀବ ମହାପାତ୍ର, ପରେଶ ବିଶି, ଅମିତ ପଣ୍ଡା, ରାଜୁ ଝା, ମଧୁ ଜୈନ, ବେଦାନ୍ତ ମିଶ୍ର, ସୁକାନ୍ତ ମିଶ୍ର, ପବନ ଅଗ୍ରୱାଲ, ସୁନୀଲ ଶର୍ମା, ମୃତ୍ୟୁଞ୍ଜୟ ମହାରଣା, ସୁଜିତ ସରାଫ, ଶ୍ରୀକାନ୍ତ ସାହୁ, ଧନଞ୍ଜୟ ଦୀପ, ଦିନେଶ ଅଗ୍ରୱାଲ, ବିଚିତ୍ର ରାଉଳ, ବିଭୂତି ଦାସ, ଦୀପକ ଜୈନ, ନିତିଆ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ରବି ସଣ୍ଡେ ଆଜ୍ଞା।
କେନ୍ ଜାଗାର?
ମୁଇଁ ନଦୀ ଖୁଣିପଡ଼ା 1 ନମ୍ବର ୱାର୍ଡ଼ ଆଜ୍ଞା।
କାଣା ଅସୁବିଧା ହେଇଛି?
ଅସୁବିଧା ବୋଲେ କାଣା ଆଜ୍ଞା, ଦେଖୁନ୍, ଆମେ ଏଇ ନଦୀର ଭରସାରେ ଆମେ ସବୁବେଳେ ଚଲୁଛୁ। ଆମେ ଗଦା ପଦା ଆମର ସବୁ ଚଲୁଛି ଏଠାନେ। ସେ ଗାଈ ଯେନ୍ ରଖିଛନ୍ ଏଠାନେ, ଗାଈ ମରିଗଲେ କିନେ ସେ ଆନିକରି ସେନେ ଟିକେ ଖାଲ କୁଡ଼ିକିରି ପକେଇ ଦଉଛନ୍। ମାନେ ପକେଇ ଦଉଛନ୍ ଆର୍ ଯେ କହିଲେ ବୋଲଛନ୍ ଆମେ ନାଇଁ ଜାନୁ, ହେଟା ଆମେ କାଣା କର୍ମୁ, ତୁମେ ଉପରକେ ଯାଅ।
ମ୍ୟୁନିସିପାଲିଟିରେ ଆପଣ ଅଭିଯୋଗ କରୁଥିଲେ?
ଆମେ ଆଜ୍ଞା ସେ ମ୍ୟୁନିସିପାଲିଟି ଏବେ ତକ୍ ଆମେ ଜାନବାରନି ତାଲି। ଆମେ ଏଠାନ ଲୋକ କହୁଛୁ ଆମେ ସେଟା। ଏମାନେ ତ ଶୁଣବାରନି। ଯେତେ ପଟ ଗାଁ ଆନୁଛନ୍ ସବୁ 20-25 ପଟ ସବୁ ଏନ୍ତା କରି କରି ମାନେ ରଖିଦେଲେନ। ଆରେ ମଇଳା ଏଟା ସବୁବେଲେ ଡ୍ରେନ୍ ଏନ୍ତା। ଆର୍ ଆମେ ଇ ପାନି ଦେଖୁନ୍ ଗାଧୁଛୁ, ଏ ଡ୍ରେନ୍ ବି ଦେଖୁନ୍।
ଆଜି ଏମଏଲଏ ଆସିଥିଲେ, କାଣା କାଣା କହିଲେ କି?
ଏମଏଲଏ କହିଲେ କହେନୁ ଆଜ୍ଞା, ଏନ୍ତା ଏନ୍ତା, ଆରେ ଗାଏ ଆମର ଯେନ୍ ମରିଯାଉଛନ୍ ମାନେ ଭଲ ଭଲ ଟପା ଟପି ବୋଲେ ଆମେ କହୁଛୁ ଆଜ୍ଞା।
ଏମଏଲଏ କାଣା କହିଲେ?
ଏମଏଲଏ କହିଲେ କି ନାଇଁ, ଠିକ୍ ଅଛି, ଆମେ କରିଦେମା ବୋଲିକରି କହୁଛନ୍ ସେଟା ଏକ୍ଜିକ୍ୟୁଟିଭ ଅଫିସରକେ ଡାକି କରି ଆଜ୍ଞା।
ସୁବିଧା କର୍ମି ବୋଲିଛନ୍?
ହଁ, ସୁବିଧା କରିବେ ଆଜ୍ଞା, କହୁଛନ୍ ନିଜେ।
ନା, ହରପ୍ରସାଦ ଭୋଇ, କାର୍ଯ୍ୟନିର୍ବାହୀ ଅଧିକାରୀ, ମ୍ୟୁନିସିପାଲିଟି ବରଗଡ଼।
ସାର୍, ଆଜି କାହା ସହିତ ଆପଣ ଆସିଥିଲେ, କ'ଣ କ'ଣ ସ୍ଥିତି ଅନୁଧ୍ୟାନ କଲେ, ଆଗାମୀ ଦିନରେ ବରଗଡ଼ବାସୀଙ୍କ ପାଇଁ କ'ଣ ଆପଣଙ୍କର ଭିଜନ ରହିଛି, ବର୍ଷା ଯେହେତୁ ଆସୁଛି?
ମାନ୍ୟବର ବିଧାୟକ ବରଗଡ଼ଙ୍କ ନେତୃତ୍ୱରେ ଆଜି ଏଠି ଯେଉଁ ଆମର ବ୍ୟବସ୍ଥା ଯେଉଁ ଟିକେ ଖରାପ ସ୍ଥିତିରେ ରହିଛି, ଅନୁଧ୍ୟାନ କରିବା ପାଇଁ ଯେଉଁ ଅଳିଆ ଆବର୍ଜନା ଅଛି ତାକୁ ତଦାରଖ କରିବା ପାଇଁ ଆମେ ଆସିଥିଲୁ ଏବଂ ଏଠି ଯାହା ଦେଖିଛୁ ତ ଯେଉଁ ନାଳ ନର୍ଦ୍ଦମା ଗୁଡ଼ିକ ଟିକେ ଅଳିଆ ଆବର୍ଜନା ପରିପୂର୍ଣ୍ଣ ଥିଲା, ତାକୁ ଆମେ ୱିଦିନ୍ 3 or 4 days ଭିତରେ ସମ୍ପୂର୍ଣ୍ଣ ଭାବରେ ସଫା କରିବୁ ଏବଂ ଜଳ ଯେମିତି ପ୍ରପରଲି ନିଷ୍କାସନ ହେବ ତାର ମଧ୍ୟ ବ୍ୟବସ୍ଥା କରାଯିବ।
ସ୍ଥିତି କ'ଣ ରହିଛି ଡ୍ରେନ୍ ମାନଙ୍କର ଏବେ?
ନାଇଁ, ଡ୍ରେନ୍ର ସ୍ଥିତି କହିଲେ ତ ମାନେ ସେମିତି ଖାସ୍ ନାହିଁ। ଆମେ ଯାହା ଦେଖିଛୁ ଆଜି ଅନୁମାନ କଲୁ, ତ ମୁଁ ପ୍ରତିଶ୍ରୁତି ଦେବି କି ଆମର ପୌର ପରିଷଦ ତରଫରୁ ଆମେ ନିଶ୍ଚିତ ଭାବରେ 3 ଦିନ ଭିତରେ ତାର ସଫାସୁତୁରା କରିବୁ।
ବର୍ଷା ଆସୁଛି, ବର୍ଷା ପୂର୍ବରୁ ବରଗଡ଼ବାସୀଙ୍କୁ ସୁରକ୍ଷିତ ଭାବରେ ପାଣି ଯିବା ଆସିବା କରିବା ପାଇଁ ଆସୁରାନ୍ସ ଦେବେ କି?
ନିଶ୍ଚିତ ଭାବରେ କୌଣସି ପ୍ରକାର ମାନେ ସମସ୍ୟା ଉପୁଜିବ ନାହିଁ, ସେଥିପ୍ରତି ଦୃଷ୍ଟି ଦିଆଯିବ।
ସକାଳୁ ସକାଳୁ ଭିଜିଟ୍ କଲେ, ଜନସାଧାରଣଙ୍କର ଯେଉଁ ଶୁଣାଣି ରହିଛି ତାକୁ ଶୁଣିଲେ, ଅନେକ ସମସ୍ୟା ରହିଛି। ଜିଲ୍ଲା ପ୍ରଶାସନ ଯଦି କହିବା, ପୌର ପରିଷଦର ଯେଉଁ ଅଧିକାରୀ ରହିଛନ୍ତି ସେ ବି ଆସିଥିଲେ। କ'ଣ ଆକ୍ଚୁଆଲି ଦେଖିଲେ, ବାସ୍ତବ ଚିତ୍ର କ'ଣ ଥିଲା?
ଦେଖନ୍ତୁ, ବହୁତ ଦୁଃଖର କଥା। ଏଇଟା ଜିଲ୍ଲା ହେଡ଼କ୍ୱାର୍ଟର ଆଉ ଜିଲ୍ଲା ହେଡ଼କ୍ୱାର୍ଟରକୁ ନେଇକରି ଲୋକଙ୍କର ବହୁତ ଆଶା ଆକାଂକ୍ଷା ଅଛି। ଆଉ ଯେତେବେଳେ ମୁଁ କିଛି କମ୍ପ୍ଲେନ୍ ପାଇଲି, ତାରପରେ ଆଜି ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ସମସ୍ତ ଅଧିକାରୀମାନଙ୍କୁ କାଲି ଘରକୁ ଡାକିଥିଲି ଏବଂ ଆଜି ଫିଲ୍ଡ ଭିଜିଟ୍ କଲି ତାଙ୍କ ସାଙ୍ଗରେ। ସବୁ ନାଲି ଜାମ୍। ଗୋଟିଏ ବର୍ଷା ଯେତେବେଳେ ହେଲା କିଛି 4-5 ଦିନ ଆଗରୁ, ସବୁ ଘରକୁ ପାଣି ପଶିଗଲା। ତ ମୁଁ ଆଜି ଦେଖି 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 ଆସିଲି ପୁରା ନଦୀ ପର୍ଯ୍ୟନ୍ତ, ଉପର ମୁଣ୍ଡରୁ ପୁରା ତଲି ମୁଣ୍ଡ ପର୍ଯ୍ୟନ୍ତ ଆସିଲି। ଦେଖିଲି ସବୁ ଜାଗାରେ ନାଲିରେ ଠିକ୍ ବ୍ୟବସ୍ଥା ହିଁ ନାହିଁ, ଯେଉଁଟାକି ପାଣି ଠିକ୍ସେ ଆସିପାରିବ। ମଇଳା ସବୁ ଜାଗାରେ ଜାମ୍ ହେଇଯାଇଛି। ସେଇଟା ମୁଁ ଆଜି ନିର୍ଦ୍ଦେଶ ଦେଇଛି ଯେ ତୁରନ୍ତ ଆଜିଠୁ 4-5 ଦିନ ଭିତରେ ଯେତେ ଗାଡ଼ି ଅଛି, ଯେତେ ତାଙ୍କର ସୁଇପର ସୁଇପରେଷ୍ଟ ଅଛନ୍ତି, ସମସ୍ତଙ୍କୁ ଲଗେଇକିରି ପୁରା ଏଣ୍ଟାୟାର ଟାଉନକୁ ଇଏ ଯେଉଁ ବର୍ଷା ତ ଆସିଗଲାଣି, ତୁରନ୍ତ କେମିତିକିରି ଏବେ ଯୁଦ୍ଧଭିତ୍ତିକ କାଳୀନରେ କେମିତିକିରି ସବୁ ଡ୍ରେନ୍ ସଫା ହେବ, ତା ଆଜି ମୁଁ ନିର୍ଦ୍ଦେଶ ଦେଇଛି। ଏବଂ ଆଜି ଆସିକିରି ନଦୀରେ ଦେଖିଲି ଯେଉଁ ମଇଳା ପାଣି ଆସିକିରି ଏଠି ପଡ଼ୁଛି, ଏଠିକାର ଲୋକ ସେଟା ଗାଧଉଛନ୍ତି ଏବଂ ବିଭିନ୍ନ ଚର୍ମରୋଗ ହେଉଛି। ଲୋକମାନଙ୍କ ସାଙ୍ଗରେ ବି କଥା ହେଲି। ତ ୟାର କେମିତିକିରି ପ୍ରତିକାର ହେବ? 25 ବର୍ଷ ହେଲା କହୁଛନ୍ତି ଯେ ଏମିତିକିରି ଆମେ ଗାଧଉଛୁ, ଏ ଅବସ୍ଥାରେ ଅଛୁ।
ତ ମୋର ଦୁର୍ଭାଗ୍ୟର କଥା ଯେ 25 ବର୍ଷ ଯେଉଁମାନେ ଥିଲେ, ଆଜି ପର୍ଯ୍ୟନ୍ତ ତାଙ୍କ ଆଖିକୁ ଦିଶିଲାନି କୌଣସି। ସେମାନେ କହୁଛନ୍ତି ଯେ କୌଣସି ଦିନ ବି କେହି ଏଇଟାକୁ ଆସିନାହାନ୍ତି। ମ୍ୟୁନିସିପାଲିଟିଟା ଗୋଟେ ଡିଫଙ୍କ୍ଟ ଅବସ୍ଥାରେ ଅଛି, କାମ ହେଉନି। ଠିକା ନାକା ଇଏ ସବୁରେ ସମସ୍ତେ ମାତି ରହୁଛନ୍ତି, କିନ୍ତୁ ପ୍ରକୃତ ସମସ୍ୟା ଯେଉଁଟା ମ୍ୟୁନିସିପାଲିଟିର ହେବାର କଥା, ତାର ପ୍ରତି କାହାରିର ଧ୍ୟାନ ନାହିଁ। ମୋତେ ବହୁତ ଦୁଃଖ ଦୁଃଖିତ ବି ଲାଗିଲା।
ଡ୍ରେନ୍ର ସ୍ଥିତି କିଭଳି ଅଛି? ଡ୍ରେନ୍ର ସ୍ଥିତି କିଭଳି ଅଛି?
ଆପଣ ଯେମିତି କହୁଛନ୍ତି ସହରଟା ପୁରା ଜଳବନ୍ଦୀ, ବରଗଡ଼ ସହରଟା
ବିଲକୁଲ।
ଡ୍ରେନ୍ର ସ୍ଥିତି କିଭଳି ଅଛି ଫାଷ୍ଟ କୁହନ୍ତୁ, ଆଉ କ'ଣ ଆପଣ ପରାମର୍ଶ ଦେଉଛନ୍ତି ଯେତେବେଳେ ଆପଣ
ନାଇଁ, ଡ୍ରେନ୍ଟା ଯେଉଁଟା ତିଆରି ହେଇଛି ସେଟା ମୋତେ ଲାଗୁନାହିଁ ଯେ ଠିକ୍ ଢଙ୍ଗରେ ହେଇଛି ବୋଲିକିରି। ଦ୍ୱିତୀୟରେ ଯେଉଁଟା ଅଛି ସେଥିରେ ପୁରା ମାଟି ଇଏ ହେଇଗଲାଣି। ଏମାନେ କହୁଛନ୍ତି ଯେ ମୁଁ 1 ନମ୍ବର ୱାର୍ଡ଼ରେ ବୁଲୁଥିଲି, 1 ନମ୍ବର ୱାର୍ଡ଼ରେ 14ଟା ସୁଇପର ସୁଇପରେଷ୍ଟ ଅଛନ୍ତି, କିନ୍ତୁ 7 ଦିନ 8 ଦିନ ଥରେ କାମ କରୁଛନ୍ତି, ଯାହା ପବ୍ଲିକ କହୁଛନ୍ତି। ମୁଁ ଏବେ ପୁଣି କଥାବାର୍ତ୍ତା ହେବି। ସେଇଟା ଯଦି ଏମିତି ହେବ ବୋଲେ କାମ କେମିତିକିରି ହେବ? ଆପଣ ନିଜେ ବି ଏଇ ଯାଇକି ଦେଖୁଥିଲେ ଯେ ସବୁ ଜାଗାରେ ମାଟି ଜାମ୍ ହେଇଗଲାଣି। ଲୋକମାନେ ଆଜି ଅଭିଯୋଗ କରୁଛନ୍ତି ଯେ ଆମ ଘରକୁ ପାଣି ପଶି ଯାଉଛି। ଲୋକମାନେ ଘର ସାମ୍ନାରେ ରିଡ଼ ଦେଇକିରି ଉଚ୍ଚା କରିକିରି ରଖୁଛନ୍ତି ଯେ ପାଣିରୁ ବଞ୍ଚିବା ପାଇଁ। ଯେମିତି ବଡ଼ ବଡ଼ ସହରରେ ଯେମିତି ନଦୀ ସାଇଡ଼ରେ ଯେଉଁମାନେ ଘର କରନ୍ତି ଯେଉଁ ଅବସ୍ଥାରେ, ଏଠି ସେ ଅବସ୍ଥାରେ ଅଛନ୍ତି। ବହୁତ ଖରାପ ଅବସ୍ଥା ଅଛି। ଦେଖିଲା ପରେ ମୋତେ ଅତି ଦୁଃଖ ଲାଗିଲା।
ଜଳବନ୍ଦୀ ସହରକୁ ହଁ,
ସେଇଥିପାଇଁ ତ ଆପଣଙ୍କୁ ଗୋଟେ ମିନିଟ୍, ଗୋଟେ ମିନିଟ୍, ସେଥିପାଇଁ ତ ଆପଣଙ୍କୁ ନିର୍ବାଚିତ କରିଛନ୍ତି। ଆପଣଙ୍କ ପାଇଁ, ବରଗଡ଼ ସହର ପାଇଁ କିଭଳି ଭାବରେ ଆପଣଙ୍କର ଆହ୍ୱାନ ରହିଛି ଆଉ ସମାଧାନ ପାଇଁ କ'ଣ କ'ଣ ରାସ୍ତା ବାହାର କରିବେ ଆପଣ?
ନାଇଁ, ମୁଁ ଆଜି ତ ପ୍ରଥମ ଆସିକିରି ଦେଖିଲି। ଦେଖିଲା ପରେ ଆଜି ନିର୍ଦ୍ଦେଶ ଦେଇଛି ଯେ ତୁରନ୍ତ ଏତେ 4-5 ଦିନ ଭିତରେ ଆପଣ ସବୁ, ଖାଲି ଗୋଟେ ୱାର୍ଡ଼ ନାହିଁ, 19ଟା ୱାର୍ଡ଼କୁ ସଫା କରନ୍ତୁ। ଡ୍ରେନ୍ରୁ ପହଲା ମୁକ୍ତି ମିଳେ, ଡ୍ରେନ୍ର ଯେଉଁ ସମସ୍ୟା ଅଛି ସେଥିରୁ ମୁକ୍ତି ପାଆନ୍ତୁ। ଦ୍ୱିତୀୟରେ ଯେଉଁଟା ଇଏ କଥା ଆସିଛି, ଇଏ ନଦୀର କଥା, ଯେଉଁ ମଇଳା ପାଣି ଆସୁଛି ଆଉ ସେଟା ଯାଇକିରି ଲୋକମାନେ ଗାଧଉଛନ୍ତି ସେ ପାଣିରେ, ତାର 2-3 ଦିନ ଭିତରେ ଗୋଟେ ତାର ବ୍ୟବସ୍ଥା କରନ୍ତୁ, ଯେମିତିକି ସାଇଡ଼ରେ ପାଣି କାଟିକିରି ଯିବ, ଇଏ ନଦୀ ପାଣିରେ ଯେମିତି ନ ମିଶିବ, ତାର ବ୍ୟବସ୍ଥା କରନ୍ତୁ। ଏଇଟା ମୁଁ ନିର୍ଦ୍ଦେଶ ଦେଇଛି। ସେମାନେ ମୋତେ କହୁଛନ୍ତି ଯେ ଆମେ 5 ଦିନ ଆମକୁ ସମୟ ଦିଅ, 5 ଦିନ ଭିତରେ କରିଦେବୁ ବୋଲିକିରି। ଦେଖାଯାଉ, 5 ଦିନ ଭିତରେ ମୁଁ ପୁଣି ୟାକୁ ଫଲୋ କରିବି।
ସହରରେ ଅନେକ ସମସ୍ୟା ରହିଛି। ଜଳ ମାନେ ବରଗଡ଼ରେ ପୌର ପରିଷଦକୁ ପ୍ରଥମ ଟାର୍ଗେଟ।
ମୋର ଟାର୍ଗେଟ କାହାକୁ କରିବାର ନାହିଁ। ମୋତେ ଲୋକମାନଙ୍କର କେମିତି ସୁବିଧା ହେବ ସେଟା ଦରକାର। ଯେତେବେଳେ କିଛି ଖରାପ ଜିନିଷ ହେଉଛି ତ ମୁଁ କହିବାର ମୋର ଅଧିକାର ଅଛି, ମୁଁ ନିଶ୍ଚିତ ଭାବରେ କହିବି। ଆଜି ନାଲି ଜାମ୍ ହେଇଯାଇଛି, ଆଜି ରାସ୍ତା ସଫା ହେଉନି, ଆଜି ଝାଡ଼ୁ ହେଉନି, ତ ଏଇ କଥା ତ ମୁଁ କହିବି ହିଁ କହିବି। ଆଜି କେଉଁ ଜାଗାରେ ମଇଳା ଫିଙ୍ଗୁଛନ୍ତି, 4ଟା 5ଟା ଜାଗାରେ ମଇଳା ଫିଙ୍ଗୁଛନ୍ତି, ତାଙ୍କର ପାରମିସନ୍ ନାହିଁ, ମଇଳା ଫିଙ୍ଗୁଛନ୍ତି, ତ ଏଇ କଥା ତ ମୁଁ କହିବି ହିଁ କହିବି। ତ ସରକାର ବ୍ୟବସ୍ଥା ଯେଉଁଟା ଅଛି, ସରକାରୀ ବ୍ୟବସ୍ଥାର ବାହାରକୁ ଗଲେ ନିଶ୍ଚିତ ଭାବରେ ମୋର ଭଏସ୍ ରେଜ୍ କରିବି।
ବରଗଡ଼ରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।